ବେଳେ ବେଳେ ବାଟ
ହେଲା। ଟିକେ ଗଲୁ ଟିକେ।
ପ୍ରତାରଣା ସହରରେ ବାଟ ପ୍ରତାରଣା ସହରରେ ବାଟ ହୋଇ ପ୍ରେମ। ପଚାରୁଛି ସମ୍ପର୍କକୁ କୋଉଠି ତୁ? ପଚାରୁଛି ସମ୍ପର୍କକୁ କୋଉଠି ତୁ? ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ।
ମାନେ ବିଷ, ହେଲେ ବିଷ ପାଲଟି ଯାଇଛି କାହା ପାଇଁ? ଏ ସମାଜ ପାଇଁ। ଏ ସମାଜ ମତେ ଗୋଟେ ଭଲ ମଣିଷରୁ ବିଷାକ୍ତ ମଣିଷ ସଜେଇ ଦେଇଛି। ଏଇ ଦୁନିଆ ମତେ ଜାରଜ କହି ଆଶ୍ଚର୍ଯ୍ୟ। ଆରେ ମୁଁ ଗୋଟେ ଜାରଜ ହେଇଥାଇପାରେ ସତ, ହେଲେ ସେଥିପାଇଁ କଣ ମୁଁ ଦାୟୀ? ହେଲେ ସେଥିପାଇଁ କଣ ମୁଁ ଦାୟୀ? ଆଜି ବି ମତେ ସେଦିନ କଥା ମନେ ପଡେ। ସେଦିନ ଥିଲା କୁମାର ପୂର୍ଣ୍ଣିମା।
ସେତେବେଳେ ମୁଁ 5 ବର୍ଷର ହେଇଥିଲି ଆଉ ମୋ ସାନ ଭାଇ ଆକାଶ 2 ବର୍ଷର ହେଇଥିଲା। ହଠାତ୍ ସ୍କୁଲରେ ମୋ ଦେହ ଖରାପ ହେଇଗଲା ଆଉ ମୁଁ ସ୍କୁଲରୁ ଘରକୁ ଚାଲି ଆସିଲି। ଜ୍ୱରରେ ମୋ ଦେହ କ୍ଷୟକୁ ଯାଏ। ଏକଥା କହିବାକୁ ମୁଁ ମୋ ମା ପାଖକୁ ଗଲି। ହେଲେ ଯାଇ ଦେଖେ ତ, ହେଲେ ଯାଇ ଦେଖେ ତ,
ଯାଇ ଦେଖେ ତ, ମୋ ମା ଆଉ ଜଣେ ପୁରୁଷ ସହିତ ପଳାପ। ମୋ ବାପାକୁ,
ମୋ ବାପାକୁ ସେମାନେ ହେଲେ ଯାଇ ଦେଖେ ତ, ମୋ ମା ଗୋଟେ ପର ପୁରୁଷ ସହିତ ପ୍ରେମ କରେ। ଆଉ ଏସବୁ ମୋ ବାପା ପ୍ରତିବାଦ କରିବାରୁ ସେମାନେ ଦି ଜଣ ମିଶି ମୋ ବାପାକୁ ମାରିଦେଲେ। ଅନାଥ କରିଦେଲେ ଆମ ଦୁଇ ଭାଇ, ଅନାଥ କରିଦେଲେ। ଆଉ ସେଇଦିନ ଏ ନାରୀ ସମାଜକୁ ଏ ସମାଜର ନାରୀମାନଙ୍କୁ ଦେଖିଲେ ମନରେ ନିଆଁ ଜଳେ, ପ୍ରତିଶୋଧର ନିଆଁ। ଲାଗିଲା, ଲାଗିଲା, ଲାଗିଲା।